ଶୀତଳ ଭଣ୍ଡାର ନାହିଁ, କ୍ଷତି ସହୁଛନ୍ତି ଚାଷୀ। ରାୟଗଡ଼ା ଜିଲ୍ଲାରେ ଅଧିକାଂଶ ଲୋକ ପ୍ରାୟ ଚାଷ ଉପରେ ନିର୍ଭରଶୀଳ। ଋତୁକାଳୀନ ପନିପରିବା ଭାବେ ଟମାଟୋ, ବାଇଗଣ, ଭେଣ୍ଡି, ଫୁଲକୋବି, ଲଙ୍କା ଚାଷ କରନ୍ତି। ସେହିପରି ସପୁରୀ, ପଣସ, ଆମ୍ବ, ଆତ, କଦଳୀ ଭଳି ଫଳ ଚାଷ ମଧ୍ୟ କରାଯାଏ। କିନ୍ତୁ ଉତ୍ପାଦିତ ଫସଲକୁ ସଂରକ୍ଷିତ ରଖିବା ପାଇଁ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ କ୍ଷତି ସହୁଛନ୍ତି। ଯେତିକି ପନିପରିବା ଓ ଫଳ ଉତ୍ପାଦନ ହେଉଛି, ଏଠାରେ ସବୁ ବିକ୍ରି ହୋଇପାରୁନାହିଁ। ବଳକା ପନିପରିବା, ଫଳ ଓ ଜଙ୍ଗଲଜାତ ଦ୍ରବ୍ୟକୁ ସାଇତି ରଖିବା ପାଇଁ ଶୀତଳ ଭଣ୍ଡାର ନଥିବାରୁ ଫାଇଦା ନେଉଛନ୍ତି ବାହାର ରାଜ୍ୟର ବେପାରୀ।
ବିଜେଡ଼ି ସରକାର ଅମଳରେ ତୁମ୍ବିଗୁଡ଼ାରେ ଯେଉଁ ଶୀତଳ ଭଣ୍ଡାର ହେଇଥିଲା, ସେ କାର୍ଯ୍ୟଟା ପୂରଣ ହେଇପାରିନାହିଁ। ଆଉ ସେଟା ପାଇଁ ଆମେ ଦାବି କରୁଛୁ, ମୁଁ ଗାଡ଼ିକା ବାଛିଲି ଦାବି କରୁଛି, ଯେଉଁ ଚାଷୀ ଭାଇମାନେ ଆମେମାନେ ମାର୍କେଟକୁ ବୋଇତାଳ ଆଣୁଛୁ, ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ଟମାଟୋ ବଳକା ହେଇଗଲା, ରଖିବା ପାଇଁ ନାହିଁ। ଭେଣ୍ଡି ବଳକା ହେଇଗଲା, ରଖିବା ପାଇଁ ନାହିଁ। ଆମେ ରାଜ୍ୟସଭାକୁ, ରାଜ୍ୟ ସରକାରକୁ ଆମେ ନିବେଦନ କରୁଛୁ, ରାୟଗଡ଼ା ତୁମ୍ବିଗୁଡ଼ାରେ ସେ କାର୍ଯ୍ୟଟା ଶୀତଳ ଭଣ୍ଡାର ତିଆରି କଲେ ଚାଷୀମାନେ ଆମେ ଉପକୃତ ହେବୁ।
ଆଦିବାସୀ ଚାଷୀମାନେ ଟମାଟୋ, ବାଇଗଣ, ଧାନ, ମାଣ୍ଡିଆ, ଭେଣ୍ଡି, କୋଳଥ ସବୁ ପ୍ରକାର କରୁଛନ୍ତି। ସେମାନେ ଯେଉଁ ପନିପରିବା ଜିନିଷ ଗୁଡ଼ାକ ରଖି ଫିଙ୍ଗି ଦେଉଛନ୍ତି ନା, ତାକୁ ସାଇତି ରଖିବା ପାଇଁ କୌଣସି ଜାଗା ନାହିଁ। ଏଣୁ ଆମେ ଅନୁରୋଧ କରୁଅଛୁ କି ଚାଷୀ ଭାଇ ତରଫରୁ ରାଜ୍ୟ ସରକାରକୁ ଯଥାଶୀଘ୍ର ଟିକେ ତାକୁ କାର୍ଯ୍ୟକାରୀ କରିଦେଲେ ଆମେ ସବୁ ଉପକୃତ ହେଇଥାନ୍ତୁ।
ବିଭିନ୍ନ ପନିପରିବା ସମେତ ନିୟମଗିରି ସପୁରୀ ଓ ପଣସ ଏବଂ କାଶୀପୁର ଅଞ୍ଚଳର ସ୍ୱାଦିଷ୍ଟ ଆମ୍ବ ବଜାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କିନ୍ତୁ ଏସବୁକୁ ସାଇତି ରଖିବା ପାଇଁ ପ୍ରଶାସନ ହାତ ଟେକି ଦେଇଛି। ଧାର କରଜ କରି ଚାଷୀ ଫସଲ ଉତ୍ପାଦନ କରୁଛନ୍ତି, ହେଲେ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନାହିଁ। ରାୟଗଡ଼ା ସହରର ତୁମ୍ବିଗୁଡ଼ା ନିକଟସ୍ଥ ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା 5000 ମେଟ୍ରିକ୍ ଟନ୍ କ୍ଷମତା ସମ୍ପନ୍ନ ଶୀତଳ ଭଣ୍ଡାର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ଶୀତଳ ଭଣ୍ଡାରରେ ଗଛ ଉଠିଗଲାଣି।
ରାୟଗଡ଼ା ଟାଉନ ନଗରରୁ ବାଜପେୟୀ ତରଫରୁ ଆଲୋଚନା କରିକି ଆମର ଯେଉଁ କାଉଟି ମନ୍ତ୍ରୀ ଆସିଲେ, ତାଙ୍କୁ ଅନୁରୋଧ କରିଛୁ କି ଯେ ଶୀତଳ ଭଣ୍ଡାର 15 ବର୍ଷ ହେଲା ପଡ଼ିଅଛି, ତାକୁ କାର୍ଯ୍ୟରେ ନାହିଁ। ସେଥିପାଇଁ ବୋଲି ସେଟା କାର୍ଯ୍ୟରେ ଲାଗିବା ପାଇଁ ବୋଲି, ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ହେବା ପାଇଁ ବୋଲିକି ଆମେ ଗୋଟେ ମେମୋରାଣ୍ଡମଟା ଭାରତ ଜନତା ପାର୍ଟିକୁ ଦେଇଛୁ। ଭାରତୀୟ ଜନତା ପାର୍ଟି ତରଫରୁ ଜଣେଇଛୁ କେମିତି ସରକାର ଆମର ଅଛି। ଯେତେବେଳେ ସବୁବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି, ଆମର ଚାଷୀ ଭାଇମାନଙ୍କ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ବୋଲିକି ଆମେ ଆଲୋଚନା କରିକି ଦେଇଛୁ। ତାଙ୍କେ ବି କହିଛନ୍ତି ଯଥାଶୀଘ୍ର ଏଇଟାକୁ ପୂରଣ କରିବା ପାଇଁ।
ମୁଁ ସରକାରକୁ ଦାବି କରୁଛି, ମୋହନ ସରକାର, ଯଦି ଶୀତଳ ଭଣ୍ଡାର ଯଦି ରାୟଗଡ଼ାରେ ହୁଏ, ତାହେଲେ ନିଶ୍ଚିତ ଭାବରେ ଚାଷୀ ଉପକୃତ ହେବେ ଏବଂ ସରକାରକୁ ନିବେଦନ କରୁଛି, ଏ ତୁରନ୍ତ ରାୟଗଡ଼ାରେ ଗୋଟେ ଶୀତଳ ଭଣ୍ଡାର ହେଲେ ଚାଷୀ ଉପକୃତ ହେବେ।
8 କୋଟି ଟଙ୍କାରେ ନିର୍ମିତ ଶୀତଳ ଭଣ୍ଡାର 23 ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କାର୍ଯ୍ୟକ୍ଷମ କରିବାକୁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।